ଯୌତୁକ ଦେବା ଏବଂ ନେବା ଆଇନତଃ ଅପରାଧ। ଆଜି ବି ସମାଜରେ ଏହି କୁସଂସ୍କାର ପ୍ରଚଳିତ। ମାତ୍ର ପାଠ୍ୟ ପୁସ୍ତକରେ ଏହାକୁ ପ୍ରୋତ୍ସାହନ ଦିଆଯିବା ଅତ୍ୟନ୍ତ ଭୟଙ୍କର। ଏମିତି କିଛି ଘଟିଛି ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ପକ୍ଷରୁ ପ୍ରକାଶିତ ସୋସିଓଲୋଜି ପୁସ୍ତକରେ। ଯୌତୁକ ପ୍ରଥାର କ'ଣ କ'ଣ ଫାଇଦା ରହିଛି, ତାହା ଏହି ପୁସ୍ତକରେ ଆଲୋଚନା କରାଯାଇଛି। ନର୍ସିଂ ପାଠ୍ୟକ୍ରମରେ ମଧ୍ୟ ଏହା ପଢ଼ାଯାଉଥିବା ବେଳେ ଏହାକୁ ନେଇ ଉଠିଛି ବିବାଦ। ମେରିଟ୍ସ ଅଫ୍ ଡାଏରୀ ନାମକ ଚାପ୍ଟରରେ ଏହି ପ୍ରସଙ୍ଗରେ ପଢ଼ାଯାଇଛି। ସାମାଜିକ ବ୍ୟବସ୍ଥାରେ ଯୌତୁକ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାହା ବୁଝାଇବା ପାଇଁ ଚେଷ୍ଟା କରାଯାଇଛି। ଏକ ନୂଆ ଘର ସ୍ଥାପନ କରିବା ପାଇଁ ଆବଶ୍ୟକ ଜିନିଷକୁ ଯୌତୁକ ଆକାରରେ ପ୍ରଦାନ କରାଯାଇଥାଏ। ପିତାଙ୍କ ସମ୍ପତ୍ତିରେ ଝିଅର ଅଧିକାର ଭାବରେ ମଧ୍ୟ ଯୌତୁକ ପ୍ରଦାନ କରାଯାଇଥାଏ। ପୂର୍ବରୁ ଯୌତୁକ ପାଇଁ ଝିଅଙ୍କ ବିବାହ ହୋଇପାରୁନଥିଲା, ଯାହାଫଳରେ ପିତାମାତା ନିଜ ଝିଅମାନଙ୍କୁ ଶିକ୍ଷିତ କରିବା ପାଇଁ ପ୍ରୟାସ କରିଥିଲେ, ଯାହାକି ଝିଅମାନଙ୍କୁ ପରୋକ୍ଷରେ ସାହାଯ୍ୟ କରିଛି ବୋଲି ଲେଖାଯାଇଛି। ଏହାଦ୍ୱାରା ଅସୁନ୍ଦରୀ ଝିଅମାନେ ମଧ୍ୟ ସୁନ୍ଦର ପୁଅଙ୍କୁ ବିବାହ କରିବାରେ ସକ୍ଷମ ହୁଅନ୍ତି ବୋଲି ଲେଖାଯାଇଛି। ଅପର୍ଣ୍ଣା ନାମକ ଜଣେ ଟ୍ୱିଟର ୟୁଜର ଏହି ପୃଷ୍ଠାକୁ ସେୟାର କରିବା ପରେ ଦେଖାଦେଇଥିଲା ବିବାଦ। ଟି.କେ ଇନ୍ଦ୍ରାଣୀଙ୍କ ରଚିତ ଏହି ପୁସ୍ତକକୁ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ପକ୍ଷରୁ ମଧ୍ୟ ମାନ୍ୟତା ମିଳିଛି। ଏହାକୁ ବିରୋଧ କରିବା ସହିତ ବିଭିନ୍ନ ସୋସିଆଲ ମିଡିଆ ବ୍ୟବହାରକାରୀ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନର୍ସିଂ ପାଠ୍ୟକ୍ରମରେ ଏଭଳି ବିଷୟବସ୍ତୁକୁ ନେଇ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ପକ୍ଷରୁ ଏହାର ଲେଖକ ଟି.କେ ଇନ୍ଦ୍ରାଣୀଙ୍କୁ ନୋଟିସ୍ ଜାରି କରାଯାଇଛି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି।
में लिखा गया है कि अगर आप अगली हैं, महिला अगली है, तो डाउरी देकर उसकी शादी एक अगली आदमी से की जा सकती है, गुड लुकिंग आदमी से की जा सकती है। ये भी कहा जाता है डाउरी का इतना भार होता है, इसीलिए महिलाएं पढ़ाई कर लेती हैं और अगर एडुकेटेड होती हैं, एम्प्लॉयड होती हैं, तो डाउरी की कम ली जाती है। इस तरीके की रिग्रेसिव माइंडसेट, जबकि डाउरी प्रोहिबिशन एक्ट देश में 1961 में लागू हुआ और 2022 में हम बच्चों के सिलेबस में ये डाल रहे हैं। कितनी रिग्रेसिव माइंडसेट हम कर रहे हैं और मेंटल कंडीशनिंग कर रहे हैं कि डाउरी is acceptable norm. तो मैंने धर्मेंद्र प्रधान जी से बस यही मांग की है कि इस तरीके की किताबें, जो हमारा देश का संविधान कहता है महिलाओं को इक्वल राइट्स होते हैं, वो उसकी धज्जियाँ उड़ाता है और हमारे देश के लिए एक शर्मनाक बात है। तो उस किताब को वापस लिया जाए और जो ये सिलेबस हैं, जो भी किताबें पढ़ाई जाती हैं, वो एक एक्सपर्ट पैनल के थ्रू रिव्यू की जाएं कि इस तरीके की दकियानूसी बातें हमारी किताबों में हमारे बच्चे तो नहीं पढ़ रहे हैं।